ତମକୁ ଆମେ ମାର୍ବଲ କରିକି ଏସି ଲଗେଇକି ଦେବୁ। ତାପରେ କ'ଣ କଲେ? ହେଇଠି ତ ଏସି ଲାଗିଛି, ଆଉ ହେଇଠି ଏସି ଲାଗିଛି ଏଇଠି।
ଆଗ ସରକାର ଥିଲା, ଯାହା ଯେମିତି ଥିଲା ଆଜ୍ଞା। ଏବେ ନୂଆ ସରକାର ଆସିକି ଆମକୁ ଖାଇବାକୁ ଆଜ୍ଞା ଦାନା ବି ମିଳୁନି ଖାଇବାକୁ ଏଠି ବର୍ତ୍ତମାନ। ସେଠି ଯେଉଁ ଆମର ବ୍ୟାଙ୍କ ଛକ ବଜାର ମାର୍କେଟ ଥିଲା, ଯାହା ଯେମିତି ହେଉଥିଲା, ଏଠି ଟୋଟାଲ ଆଜ୍ଞା ଖାଇବାକୁ ମିଳୁନି। ପୁରା ଆଜ୍ଞା ଦାଣ୍ଡରେ ପୁରା ଭିକାରୀ।
ତେଣୁକରି ଯାହା କରୁଛେ କରେ, ଆମେ ତ ତଳେ ପଡୁଛୁ, କୁଟିକି ଯାଉନି ଆମକୁ। ଆଉ କଥା ହେଲା ଏଇଆ। ଆଉ
ଯେ ଆମେ ତୁମର ଭେଣ୍ଡି ଜୋନ୍ କରିଦେବୁ, ଯଥାଶୀଘ୍ର ତୁମକୁ ଆମେ ଏଠି ଥଇଥାନ କରିକି ବସେଇବୁ। ଏଇ ଯେଉଁ ଅବସ୍ଥାରେ ଆସିକି ବସେ, ବର୍ତ୍ତମାନ ଆମକୁ ଏଠି ବସିବା ଗଲା, ଏଇ ଜାଗାକୁ ଯମ ବି ଆସିବନି।
ମ୍ୟୁନିସିପାଲିଟି ବି ଟ୍ୟାକ୍ସ ନେବାର ବ୍ୟସ୍ତ, ପ୍ରତ୍ୟେକ ମାସରେ ବି ଟ୍ୟାକ୍ସ ନେବାର ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି। ଯାହା କହିଥିଲେ ସେ କିଛି କାମ ପୂରଣ ହେଇନି ଏପର୍ଯ୍ୟନ୍ତ। ନା।
ଦେଖିବା ନୂଆ ନୂଆ ସରକାର ଆସୁଛନ୍ତି, କ'ଣ କରିବେ। ପୁରୁଣା ସରକାର ବି ବହୁତ ପ୍ରତିଶ୍ରୁତି ଦେଇଥିଲେ। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ।
ଏଠି ପ୍ରଶାସନ ଯେଉଁ ଅବସ୍ଥାରେ ଆଣିକି ପକେଇଲେ, କାଦୁଅ ପଙ୍କରେ ବସେଇଲେ, ଆଉ ଏଠି ଯେଉଁ କିଛି ଅସୁବିଧା, ବହୁତ ଅସୁବିଧାରେ ବିକୁଛନ୍ତି। ବହୁତ କମ୍ ରେଟ୍ରେ ବିକା ହେଉଛି। ଆଗ ଭଳି କିଛି ସେମିତି ରେଟ୍ରେ କିଛି ମାର୍ଜିନ୍, ବହୁତ ମାର୍ଜିନ୍ରେ ବିକା ହେଉନି।
ସମସ୍ତଙ୍କୁ ଜଣେଇଲେ କି ସବୁ ନୀରବ, କେହି ଶୁଣାଉନାହାନ୍ତି। ଏ ସବୁ ମାନେ ପଥର ହେଇଯାଇଛନ୍ତି।
ଭେଣ୍ଡିଂ ଜୋନ୍ 2 ମାସ କରିବ ବୋଲି କହିଥିଲେ, ଆଜି 7 ମାସ ହେଲାଣି ଭେଣ୍ଡିଂ ଜୋନ୍ ହେଇପାରୁନି।
କିଛି କାର୍ଯ୍ୟକାରୀ କିଛି ନାହିଁ ଆଜ୍ଞା, ଏଠି କାର୍ଯ୍ୟକାରୀ କିଛି ନାହିଁ। ଏଠି ସବୁ ବିଫଳ। ଦୋକାନୀ ଓ ଗରିବ ଲୋକଙ୍କର ସମସ୍ୟା ବୁଝିବା ପାଇଁ କେହି କେଉଁ ସରକାର ବି ଏଠି କେହି ନାହାନ୍ତି। ମହାଜନଠୁ ପରିବା କିଣିକି ତା ବାକି ପଇସା ବି ଦେଇ ହେଉନି, ସିଏ ଆମ ଉପରେ କରଜ ଉପରେ ମାଡ଼ି ବସି ବୋଝ।
ଆଉ କ'ଣ ଯେ କ'ଣଟା ସୁବିଧା ହେଇଛି ମୋତେ ଖାଲି କହୁନାହାନ୍ତି ଆପଣ। କ'ଣ କହିଲେ? ସେ ଟେଲେଇ ବେଲେଇକି କହିଦେଲେ, କହିଲେ ଆସ ତମକୁ ଆମେ ମାର୍ବଲ କରିକି ଏସି ଲଗେଇକି ଦେବୁ। ତାପରେ କ'ଣ କଲେ? ହେଇଠି ତ ଏସି ଲାଗିଛି, ଆଉ ହେଇଠି ଏସି ଲାଗିଛି ଏଇଠି। କହିଲେ 8 ଦିନ 10 ଦିନ ଭିତରେ ହେଇଠି ଅଧା କରାହେଇକି ଥୁଆ ହେଇଛି। କ'ଣ ପଇସା ହେଇଗଲା, ନୂଆ ସରକାର ଚେଞ୍ଜ ହେଇଗଲା, ତାଙ୍କର ଅସୁବିଧା କ'ଣ ଅଛି? ଯିଏ ଅସୁବିଧା ହେଉଛି ହଉ। ଏଠି ବା ଆଣ୍ଠୁଏ ଆଣ୍ଠୁଏ ପାଣି, ତାର ଉପରୁ ଗଳୁଛି, ତଳୁ ଗଳୁଛି, ସବୁଆଡ଼ୁ ଗଳୁଛି। ଆଉ ଶସ୍ତା ମହଙ୍ଗା ଲୋକ ହଇରାଣ ହଉନି କଥା କହିବେନି। ସବୁ ଖାତା ପେନ୍ ଧରିକିରି ଇନ୍ କରିକି ପଳେଇ ହଉନି। କାମ ସରିଲେ ଗଲା, କିଏ କାହାର ପେଟ ପାଟଣିଆ କଥା କ'ଣ କରିବୁ? ଆମର ତ ଆଉ ଚାକିରି ବାକିରି ନାହିଁ ନା, ଏଇଥିରେ ଭାତ ହାଣ୍ଡି ଆମର। ତେଣୁକରି ଯାହା କରୁଛେ କରେ, ଆମେ ତ ତଳେ ପଡୁଛୁ, କୁଟିକି ଯାଉନି ଆମକୁ। ଆଉ କଥା ହେଲା ଏଇଆ। ଆଉ ଜୟ ଜଗନ୍ନାଥ, ଯେତିକି ଦିନ ଚାଲୁଛି ଚାଲୁ।
ପରିବା ମାର୍କେଟ ହାଟ ହେଲା ଦିନ ବହୁତ କମ୍ ରେଟ୍ରେ ବିକ୍ରି ହେଉଛି, ଠିକ୍ ଠାକ୍ ସେ ବିକା ହେଉନି। ପରିବା ଯେଉଁମାନେ କିଣା ହେଉଛି, ଆମଦାନୀର ପରିମାଣ ଯେଉଁ ଅନୁସାରେ ହେଉଛି, ରପ୍ତାନୀ ସେଇ ଅନୁସାରେ ହେଉନି। ବହୁତ କମ୍ ମାର୍ଜିନରେ ବିକା ହେଉଛି। ଏଠି ପ୍ରଶାସନ ଯେଉଁ ଅବସ୍ଥାରେ ଆଣିକି ପକେଇଲେ, କାଦୁଅ ପଙ୍କରେ ବସେଇଲେ, ଆଉ ଏଠି ଯେଉଁ କିଛି ଅସୁବିଧା, ବହୁତ ଅସୁବିଧାରେ ବିକୁଛନ୍ତି। ବହୁତ କମ୍ ରେଟ୍ରେ ବିକା ହେଉଛି। ଆଗ ଭଳି କିଛି ସେମିତି ରେଟ୍ରେ କିଛି ମାର୍ଜିନ୍, ବହୁତ ମାର୍ଜିନରେ ବିକା ହେଉନି। ନା, ସେମିତି ଆପଣ ପଚାରେ ବୁଝିବେ, ସେମିତି ରେଟ୍ କିଛି ନିଆ ନା। ସବୁଠୁ କମ୍ ରେଟ୍ ବର୍ତ୍ତମାନ ଏଠି ଚାଲିଛି ମାର୍କେଟରେ। ଆମର ରେଟ୍ କମ୍ ଅଛି, ଭୁବନେଶ୍ୱର ଅପେକ୍ଷା ଏଠି କମ୍ ରେଟ୍ ରହୁଛି। ଏଠି ବା ଏଇଆ ବେପାରୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବସିବାକୁ ବେପାର ଠିକ୍ ହିସାବରେ କରିପାରୁନାହାନ୍ତି, କାଦୁଅ ପଙ୍କରେ ବସୁଛନ୍ତି। ଠିକ୍ ବଜାର ଯେଉଁ ସେଠି ଭାଙ୍ଗିଲା, ଲୋକ ବି ଏଠି ପରିଷ୍କାର ବହୁତ ଲୋକ ଜାଣିନାହାନ୍ତି, ଥଇଥାନ ଠିକ୍ ଭାବେ ନାହିଁ। ଲାଇଟ୍ ଦିନେ ଜଳିଲେ ଦିନେ ଜଳୁନି, ଏବେ 4 ଦିନ ହେଲା ବନ୍ଦ ଅଛି। ମ୍ୟୁନିସିପାଲିଟି ତାର କିଛି କାର୍ଯ୍ୟକ୍ରମ କିଛି ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ବହୁତ ପ୍ରକାର ଅସୁବିଧା ଏଠିକି। ଭେଣ୍ଡିଂ ଜୋନ୍ 2 ମାସ କରିବ ବୋଲି କହିଥିଲେ, ଆଜି 7 ମାସ ହେଲାଣି ଭେଣ୍ଡିଂ ଜୋନ୍ ହେଇପାରୁନି। ମ୍ୟୁନିସିପାଲିଟି ବି ଟ୍ୟାକ୍ସ ନେବାର ବ୍ୟସ୍ତ, ପ୍ରତ୍ୟେକ ମାସରେ ବି ଟ୍ୟାକ୍ସ ନେବାର ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି। ଯାହା କହିଥିଲେ ସେ କିଛି କାମ ପୂରଣ ହେଇନି ଏପର୍ଯ୍ୟନ୍ତ। ନା।
ଯେ ଆମେ ତୁମର ଭେଣ୍ଡି ଜୋନ୍ କରିଦେବୁ, ଯଥାଶୀଘ୍ର ତୁମକୁ ଆମେ ଏଠି ଥଇଥାନ କରିକି ବସେଇବୁ। ଏଇ ଯେଉଁ ଅବସ୍ଥାରେ ଆସିକି ବସେ, ବର୍ତ୍ତମାନ ଆମକୁ ଏଠି ବସିବା ଗଲା, ଏଇ ଜାଗାକୁ ଯମ ବି ଆସିବନି। ବର୍ଷା ଗୋଟେ ଅସରା ଟିପି ଟିପି ହେଇଗଲା ମାନେ ଆଣ୍ଠିଏ ଆଣ୍ଠିଏ କାଦୁଅ। ଏଠି ପରିବା କିଣା ହେଉଛି ଯେଉଁ ରେଟ୍ରେ, ସେଠୁ 40ରେ କିଣା ହେଲେ ବିକା ହେଉଛି 30ରେ। କିନ୍ତୁ ଏଠି ବହୁତ ଉଚ୍ଚାରେ କିଣା ହେଉଛି, ବିକା ହେଉଛି ବହୁତ ଲସ୍ରେ। କିନ୍ତୁ ଏଠି ଲୋକ ଆସିବା ପାଇଁ ବି ଭୟ କରୁଛନ୍ତି, ଏଇ ଯେଉଁ ଭଳିଆ ଅବସ୍ଥା। ଏପର୍ଯ୍ୟନ୍ତ ଥଇଥାନ ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ବର୍ତ୍ତମାନ ତାଙ୍କର ବି NAC ବାଲା ତାଙ୍କର ସେ ଆସୁଛନ୍ତି, ତାଙ୍କର ସେ କଲେକ୍ସନ୍ କରିକି ନେଇକି ପଇସା ଯାଉଛନ୍ତି। କିନ୍ତୁ ଏଠି ଲାଇଟ୍ ବ୍ୟବସ୍ଥା କୌଣସି ଚାଷୀ ଦୋକାନୀଙ୍କ ପାଇଁ ନାହିଁ। ସମସ୍ତଙ୍କୁ ଜଣେଇଲେ କି ସବୁ ନୀରବ, କେହି ଶୁଣାଉନାହାନ୍ତି। ଏ ସବୁ ମାନେ ପଥର ହେଇଯାଇଛନ୍ତି। କିଛି କାର୍ଯ୍ୟକାରୀ କିଛି ନାହିଁ ଆଜ୍ଞା, ଏଠି କାର୍ଯ୍ୟକାରୀ କିଛି ନାହିଁ। ଏଠି ସବୁ ବିଫଳ, ଏଠି ବିଫଳ। କିଛି ସମସ୍ୟା ଏଠି ଦୋକାନୀ ଓ ଗରିବ ଲୋକଙ୍କର ସମସ୍ୟା ବୁଝିବା ପାଇଁ କେହି କେଉଁ ସରକାର ବି ଏଠି କେହି ନାହାନ୍ତି। ନା 24 ବର୍ଷ ସରକାର କରିଥିଲେ କି ନା ଇଏ ବି କରିନାହାନ୍ତି। ଇଏ ତ କହିଥିଲେ ଆମେ 7 ମାସ କି 6 ମାସ ଭିତରେ କରିଦେବୁ, କିନ୍ତୁ ଇଏ ତ ହେଲାଣି ଏବେ ଏପର୍ଯ୍ୟନ୍ତ ହେଲା କିଛି କାର୍ଯ୍ୟକାରୀ ହେଉନାହାନ୍ତି। ଏଇଭଳି ଆମର ଦୋକାନୀ ଭାଇମାନଙ୍କୁ ସମସ୍ତଙ୍କୁ ଆପଣ ବାଇଟ୍ ନେଇପାରି ବୁଝିପାରନ୍ତି, ବୁଝୁନାହାନ୍ତି। ଏବେ ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ କାଦୁଅ ଭିତରେ ଯିବାକୁ ଲୋକ ଭୟ କରୁଛନ୍ତି, ଆସୁନାହାନ୍ତି। ବିକିବୁ କ'ଣ? ସବୁଦିନ ଟ୍ରକ୍ ଟ୍ରକ୍ ପରିବା ଢଳା ହେଉଛି ଗୋରୁ ମହାଜନଠୁ ପରିବା କିଣିକି ତା ବାକି ପଇସା ବି ଦେଇ ହେଉନି, ସିଏ ଆମ ଉପରେ କରଜ ଉପରେ ମାଡ଼ି ବସି ବୋଝ। ସେମିତି ନାହିଁ ଆଜ୍ଞା। ଇଏ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ଗୋଟେ ଓଡ଼ିଶାରୁ ଟମାଟୋ ଆମର ଏଠି ଓଡ଼ିଶାରେ ନାହିଁ, ବାହାରୁ ଆସିବ। ଆଉ ବନ୍ଧା ବାହାରୁ ଆସିବ, ଏଠି ଓଡ଼ିଶାରେ ଷ୍ଟୋର ନାହିଁ ଆଜ୍ଞା ରଖିବା ପାଇଁ। ଆମେ ଯାହାକି ଆମେ ବିଫଳ ହେଉଛୁ ଏଇଥିପାଇଁ ସବୁଥିପାଇଁ। କିଛି ଆଜ୍ଞା ସବୁ ଓଲଟା। ଇଏ ଡବଲ ଇଞ୍ଜିନ୍ ସରକାର ବିଫଳ, ଇଏ ବିଲକୁଲ ବିଫଳ।
ଭାଙ୍ଗିବାଠୁ ଏଠି ଭାଇ ପୁରା ଆମେ ହଇରାଣ। ଏଠି ବେପାର ଭାଇ ବାର ବାର ହେଉନି। 4-5 ମାସ ଭିତରେ ଭାଇ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲାଣି। ଲୋକ ଟିକେ ଆସୁନାହାନ୍ତି, ଭାରି ତକଲିଫ ହେଉଛି। ବର୍ତ୍ତମାନ ଆମେ ପୁରା ହଇରାଣ। ଏ ଟୋଟାଲ ବେପାର ଆଜ୍ଞା ହେଉନି ଏଠି ବର୍ତ୍ତମାନ। ସେଠି ଯେଉଁ ଆମର ବ୍ୟାଙ୍କ ଛକ ବଜାର ମାର୍କେଟ ଥିଲା, ଯାହା ଯେମିତି ହେଉଥିଲା, ଏଠି ଟୋଟାଲ ଆଜ୍ଞା ଖାଇବାକୁ ମିଳୁନି। ପୁରା ଆଜ୍ଞା ଦାଣ୍ଡରେ ପୁରା ଭିକାରୀ। ବର୍ତ୍ତମାନ କ'ଣ କରାଯିବ? ଭେଣ୍ଡିଂ ଜୋନ୍ ଆଜ୍ଞା ଏପର୍ଯ୍ୟନ୍ତ ବି ଆଜ୍ଞା ତିଆରି ହେଇନି। ସେଠି ଆଜ୍ଞା ଅଧା କାମ ହେଇ ପଡ଼ିଛି। କିଏ କୁଆଡ଼େ ଆଜ୍ଞା ଯାଇଛନ୍ତି, ଟୋଟାଲ ଦେଖା ନାହାନ୍ତି। ସେଠି ପଡ଼ିଛି କାମ, ଟୋଟାଲ ବନ୍ଦ ଆଜ୍ଞା। ଏଇଭଳିଆ ପରିସ୍ଥିତି ପଡ଼ିଛି। ଆମେ ତ ଆଜ୍ଞା ଦାଣ୍ଡରେ ପୁରା ଭିକାରୀ ଆଜ୍ଞା, ଆଉ ଆମେ ଖାଇବାକୁ ପାଉନୁ ଆଜ୍ଞା। ଆଉ ନୂଆ ସରକାର ଆଜ୍ଞା ଆସିବାଠୁ ଆଜ୍ଞା ପୁରା ଆମ ପୁରା ପରିସ୍ଥିତି ପୁରା ଆଜ୍ଞା ପୁରା ଖରାପ। ଆଗ ସରକାର ଥିଲା, ଯାହା ଯେମିତି ଥିଲା ଆଜ୍ଞା। ଏବେ ନୂଆ ସରକାର ଆସିକି ଆମ ଖାଇବାକୁ ଆଜ୍ଞା ଦାନା ବି ମିଳୁନି ଖାଇବାକୁ। ଆମେ ପୁରା ଆଜ୍ଞା ପୁରା ଭୋକ ଉପାସ ରହୁଛୁ ଆଜ୍ଞା, କ'ଣ ଆଉ କହିବୁ? ନାତ ମାରିବାକୁ ତ ଆଜ୍ଞା ଆଇଛନ୍ତି ଆଜ୍ଞା, ଆଉ ବର୍ତ୍ତମାନ ଟୋଟାଲି ପୁରା ଖାଇବାକୁ ମିଳୁନି ପୁରା ଆଜ୍ଞା। ବର୍ତ୍ତମାନ ଟୋଟାଲ ଖାଇବାକୁ ଆଜ୍ଞା ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ବର୍ତ୍ତମାନ ଏଠି ବେପାର କରିକି ଲକ୍ଷ ଲକ୍ଷ ଟଙ୍କା ଲସ୍। ଏଠି ବେପାର ଆଜ୍ଞା ହେଉନି। ଲୋକଙ୍କୁ ଲସ୍ ଦିଆହେଉଛି। ଲୋକ ଏତେ ବାଟ ଆସୁନାହାନ୍ତି ଆଜ୍ଞା। ବଜାରରେ ଦୋକାନ ଥିଲା, ଚାଲିଥିଲା ଯାହା ଯେମିତି, ଏତେ ଲୋକ ଏତେ ବାଟକୁ ଆସୁନାହାନ୍ତି ଲୋକ। ଆଉ ସରକାର ତ କିଛି ବୁଝୁନାହାନ୍ତି ଆଜ୍ଞା, କ'ଣ ଜଣେଇବୁ ଆଜ୍ଞା ତାଙ୍କୁ ତ କିଛି ସେ ବୁଝୁନାହାନ୍ତି। ବର୍ତ୍ତମାନ ଏଠି ବେପାର ତ ହେଉନି। ଏଠି କାଦୁଅ ପଙ୍କ ହେଇକି ଛିନଛତ୍ର ଆଜ୍ଞା। କିଛି ଏଠି ଟୋଟାଲ କିଛି ବୁଝିବାର ନାହିଁ। ଭେଣ୍ଡିଂ ଜୋନ୍ ଏପର୍ଯ୍ୟନ୍ତ ବି ତିଆରି ଆଜ୍ଞା ହେଇନି। ଖାଲି କୁହନ୍ତି ହେଇଯିବ ହେଇଯିବ, କିଛି ତିଆରି ହେଇନି। ଲାଇନ୍ ଫାଇନ୍ କିଛି ନାହିଁ ଆଜ୍ଞା। ଏଠି ଚାଲିଛି ଗାଡ଼ି ଆଜ୍ଞା ଏମିତି ଆଉ।
କ'ଣ ମାର୍କେଟରେ ତ ପରିବା ରେଟ୍ ଉଞ୍ଚା, ଆଉ କାହିଁକି ଆମେ ଆଉ କହିପାରିବୁ? ଚାଷୀ ହୁଏତ ଅମଳ ହେଇପାରୁନଥିବ ଅଧିକା।
ନାଇଁ, ବର୍ଷା ଦିନ ତ ଏମିତିରେ ପରିବା ଟିକେ ଉଚ୍ଚା ରେଟ୍ ରହେ, କିନ୍ତୁ ଯେତିକି ରହିବା କଥା ସେତିକି ରହୁଛି ନା ବହୁତ ଉଚ୍ଚା ଆକାଶ ଛୁଆଁ?
ନାଇଁ, ଅଧିକା, ବହୁତ ଉଚ୍ଚରେ ଆଉ ଆକାଶ। କେହି 80 ଟଙ୍କାରୁ କମ୍ ନାହାନ୍ତି, 100 ଟଙ୍କାରୁ 120, 180ରୁ କହିଲେ ନାଇଁ କିଛି ସାର୍, ନାଇଁ କିଛି କମେଇଲେନି ନୂଆ ସରକାର।
ରେଟ୍ କମୁନି କି ପରିବା ରେଟ୍ କମୁନି? ସାର୍, ଟିକେ କ୍ୟାମେରାକୁ ଅନାନ୍ତୁ।
ହଁ,
ପରିବା ରେଟ୍ ତାହେଲେ କମ ନାହିଁ ସାର୍?
ନାଇଁ, କମ୍ ନାହିଁ।
ସାଧାରଣ ଲୋକଟେ ଚଳିବ କେମିତି ତାହେଲେ?
ସାଧାରଣ ସେ ସରକାର ସେଥିପାଇଁ ଦାୟୀ ହେବେ ସରକାର, ସେଥିପାଇଁ ଦାୟୀ ହୁଅନ୍ତି ସରକାର।
ପରିବା ବର୍ତ୍ତମାନ ଆଳୁ ପିଆଜ ଗୋଟିଏ ରେଟ୍ ଅଛି, ଆଉ ସବୁ ଜାଗା ଜାଦା ରେଟ୍ ଅଛି।
କ୍ୟାମେରା
ହଁ, ଆଳୁ ପିଆଜ ଗୋଟିଏ ସେମ୍ ଅଛି, ଆଉ କଞ୍ଚା ପରିବା ସବୁ 60 ଉପରେ, 80 ଉପରେ, 60 ଅଛି।
ବିନ୍ କେତେ?
ବିନ୍ 120 रुपये, ଟମାଟୋ 40 रुपये, ଛୋଟ କାଣ 200 रुपये ଖାଇ ଏକ 60କୁ 200 रुपये କାଲି।
ରେଟ୍ ବହୁତ ଅଧିକ ଅଛି। ଆପଣ ତ ଦେଖିପାରୁଥିବେ, ଏବେ ଯେଉଁ ବନ୍ୟା ଯୋଉଆଡ଼େ ମାଡ଼ିଲାଣି, ତ ଗାଡ଼ି ଆସିପାରୁନି, ଅଧା ବାଟରେ ରହୁଛି ବୋଲି କ'ଣ ନ୍ୟୁଜ୍ରେ ବାହାରିଥିଲା। ତ ସେଥିପାଇଁ ପରିବା ରେଟ୍ ବଢ଼ିଯାଇଛି। ଆମର ଟିକେ କିଣିବା ପାଇଁ ଟିକେ ଅସୁବିଧା ହେଉଛି। ସବୁ ଟିକେ ସବୁ 60 ଉପରେ, 60, 70, 80 ପାଖାପାଖି। ନା, ଏତେ ରୁହେନି। କ'ଣ କରିବା, ବର୍ଷା ଯୋଗୁଁ ବୋଧେ ପରିବା ରେଟ୍ ବଢ଼ିଯାଇଥିବ କି କ'ଣ।
କଣ ପରିବା ତ ବେଳକୁ ତ ବଡ଼ ବଢ଼ୁଛି ପରିବା,
ବେଳକୁ ବଳ ବଢୁଛି।
ଆଉ ବଢ଼ୁନି। ପିଆଜ 25 ଟଙ୍କା, ଆଳୁ 25 ଟଙ୍କା, ସବୁ ରେଟ୍ ସବୁ ହେଉଛି ଆଉ।
ପରିବା ଆଜ୍ଞା ତ ସବୁ କିଣାକୁ ନେଇକି ବିକ୍ରି ଚାଲିଛି।
ଆପଣ କେତେରେ କିଣୁଛନ୍ତି? ମାନେ ଆପଣ ମାନେ ଅଧିକାରେ କିଣୁଛନ୍ତି ନା କମରେ କିଣୁଛନ୍ତି?
ବଜାର ଯେତେବେଳେ ଯାହା ହେଲା, କେତେବେଳେ ପୋଟଳ କିଲୋକୁ 80 ଟଙ୍କା ହେଲା ତ କେତେବେଳେ 100 ଟଙ୍କା ହେଲା, କେତେବେଳେ 70 ଟଙ୍କା ହେଲା, ତାକୁ ଦେଖିକି ଆମେ ବେପାର କରିବୁ।
ମାନେ ଆଗ ଅପେକ୍ଷା ହଉଛି ଆପଣମାନଙ୍କୁ କିଣିବା ପାଇଁ
ନାଇଁ, ଆଗ ଅପେକ୍ଷା ଏବେ ଟିକେ ରେଟ୍ ଟମାଟୋ ଟିକେ ଖସି ଯାଇଛି, ନହେଲେ ବାକି ରେଟ୍ ଯେମିତି ଯାହା ରହିବା କଥା ସବୁ ଅଛି, ରହିଛି।
ରହିଛି ନାଇଁ କି? ପରିବା ରେଟ୍ ହବାର କାରଣ କଣ? ଏଇ ବର୍ଷା ବନ୍ୟା ପାଇଁ?
ପରିବା ବର୍ଷା ସକାଶୁ ପରିବା ତ ଅଟୋମେଟିକ୍ ସେ ପାଣି ହେଲା ମାନେ ନଷ୍ଟ ହେଇଯାଉଛି। ଯେତିକି ଫଳ ହେବା କଥା ସେତିକି ହେଉନି। ଆମଦାନୀ ସିନା ଆଇଲେ ପରିବା ରେଟ୍ ରହିବ ଠିକ୍, ଆସୁନି, ତେଣୁକରି ଉଚ୍ଚା ରହୁଛି ଆଉ ରହୁଛି ଆଉ ଟମାଟୋ ଟିକେ କମ୍ ଅଛି।
ଉଚ୍ଚା ରହୁଛି। ଆଉ ଲୋକଙ୍କୁ ଟିକେ ବହୁତ ଅସୁବିଧା।
କ'ଣ କରିବା ଆଉ, କିଣାକୁ ନେଇ ବିକ୍ରି।
ଯିଏ କିଲେ କିଣୁଥିବେ ସିଏ ଏବେ ଅଧ କିଲେ କିଣୁଥିବେ।
ଅଧ କିଲୋ ନିଶ୍ଚିନ୍ତ କିଣିବେ, ଆଉ କ'ଣ କରିବା, ଏମିତି ସେମିତି ଚାଲିଛି ଆଉ।
ଠିକ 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 ଠିକ। ସରକାର ଏଥିପାଇଁ କିଛି କରିବା ଦରକାର ନା ନାଇଁ ଭାଇ ଆପଣମାନଙ୍କ ପାଇଁ?
ସରକାର କ'ଣ କରିବା, ଚାଷୀ ହେଲା ମେନ୍। ଆମେ ସମସ୍ତେ ଆଜିକାଲି ଫସଲ କେହି କରୁନାହାନ୍ତି। ଯଦି ସମସ୍ତେ କିଛି ଚେଷ୍ଟା କରି କିଛି କିଛି ଫସଲ କରନ୍ତେ, ତାହେଲେ କିଛିଟା ସେଭ୍ ହୁଅନ୍ତା। ତେଣୁକରି ଫସଲ କରିବାକୁ କେହି ଚେଷ୍ଟା କରୁନାହାନ୍ତି। ଫସଲ ସିନା ସମସ୍ତେ କଲେ କିଛିଟା ଅଧିକା ଫଳ ହେଲେ ଆମେ ଯାହା ଯେମିତି ପାଇବା ରେଟ୍ ଦରରେ, ତ କିଛି କରୁନାହାନ୍ତି, ଆଉ କ'ଣ କରିବା।
ଠିକ ଠିକ।
ବନ୍ୟା ପାଇଁ ଆକ୍ଚୁଆଲି ବର୍ଷା ପାଇଁ ହେଉଛି, ଅଦିନ ବର୍ଷା ହେଉଛି, ଯେଉଁଥିପାଇଁ କି ଆମର ପରିବା ପଚି ହେଉଛି।
ଆଚ୍ଛା, ଆର ବର୍ଷ ପୂର୍ବ ବର୍ଷ ଅଧିକା ରେଟ୍ ଥିଲା ନା ଏ ବର୍ଷ ଅଧିକା ରେଟ୍?
ନା, ଏ ବର୍ଷ ବେଶୀ ରେଟ୍ ଜଣାପଡ଼ୁଛି।
ଏ ବର୍ଷ ବେଶୀ
ସପ୍ଲାଏ ଚେନ୍ ଟିକେ କମ୍ ହେଇଯାଉଛି, ଯେଉଁଥିପାଇଁ
ସପ୍ଲାଇ କମି ଯାଉଛି ନାଇଁ କି?
ବର୍ତ୍ତମାନ ଆମେ ତ ସବୁ କିଣିକି ଖାଇଲେ, କେହି ଉତ୍ପାଦନ କରିବା ପାଇଁ ଟ୍ରାଏ ହିଁ କରୁନାହାନ୍ତି, ପରିବା ଚାଷ ହିଁ କେହି କରୁନାହାନ୍ତି। ତ ଯେଉଁଥିପାଇଁ ଏମିତି ହେଉଛି ଟିକେ। ଲୋକ ତ ପରିବା ଚାଷ କରିବା ପାଇଁ ନାରାଜ ବର୍ତ୍ତମାନ। ସମସ୍ତେ କିଣିବା ଉପରେ ଯଦି ନିର୍ଭର କରିବେ ତ ପରିବା ରେଟ୍ ଅବଭିୟସଲି ବଢ଼ିବ।
ମାନେ ଆପଣ କହିବା କଥା କିଣିବା ବାଲା ଅଧିକ, ଉତ୍ପାଦନ କରିବା ବାଲା
ଉତ୍ପାଦନ କମ୍ କରୁଛନ୍ତି, ଗ୍ରାହକ ବେଶୀ ହେଇଯାଉଛନ୍ତି, ଯେଉଁଥିପାଇଁ ଖାଇବାର କ୍ୱାଣ୍ଟିଟି ସେତିକି ରହୁଛି, କିନ୍ତୁ ପରିବା ରେଟ୍ଟା ଧୀରେ ଧୀରେ ଉପରକୁ ଯାଉଛି, ବଢ଼ାଉଛି।
ଗ୍ରାହକ ବେଶୀ ହେଇଯାଉଛନ୍ତି। ଚଢା ହଉଛି। ତ ସାଧାରଣ ଲୋକଙ୍କ ପାଇଁ ଧୀରେ ଧୀରେ କଷ୍ଟକର ହଉଛି ଜୀବନ।
ହଁ, କଷ୍ଟକର, ବହୁତ କଷ୍ଟକର ହେଉଛି। ମଧ୍ୟବିତ୍ତ ପରିବାର ପାଇଁ ବହୁତ କଷ୍ଟକର ହେଲାଣି। ଆଉ
ସରକାରଙ୍କୁ କିଛି କରିବା ଦରକାର।
ସରକାରଙ୍କୁ କୋଲ୍ଡ ଷ୍ଟୋରେଜ ବଢ଼େଇବା ଦରକାର। ଦେଖିବା ନୂଆ ନୂଆ ସରକାର ଆସୁଛନ୍ତି, କ'ଣ କରିବେ।
ଦେଢ଼ ବର୍ଷ ହେଲା ସରକାର।
ପୁରୁଣା ସରକାର ବି ବହୁତ ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନେ ଆମେମାନେ ତ ତାମାନେ
ପରିବର୍ତ୍ତନ, ବର୍ତ୍ତମାନ ପରିବର୍ତ୍ତନ ଦେଖନ୍ତୁ, ଆଉ ଗୋଟିଏ କଥା କି ବର୍ତ୍ତମାନ ଦେଢ଼ ବର୍ଷ ହେଇଛି, 5 ବର୍ଷର ସରକାର ଦେଖିବା 5 ବର୍ଷର କ'ଣ କରୁଛି, ତାପରେ ପୁଣି ଭାବିବା। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ।
ମାନେ ପୂର୍ବ ବର୍ଷ ଅଧିକା ରେଟ୍ ରହୁଥିଲା ନା ଏ ବର୍ଷ ଟିକେ ଅଧିକା ରେଟ୍ ହେଇଯାଇଛି ପରିବା?
ଏଇ ବର୍ଷ ଅଧିକ ରେଟ୍ ହେଇଛି।
ଆପଣ କଣ ଭାବୁଛନ୍ତି କାହିଁ ରେଟ୍ ଅଧିକା ହେଉଛି?
କାହିଁ ରେଟ୍? ଏଇ ବର୍ଷା ଫର୍ଷା ହେଉଥିବ, ଚାଷ ହେଇପାରୁନଥିବ।
ଏ ସରକାର ଯୋଉ କୋଲ୍ଡ ଷ୍ଟୋରେଜ କଲେଣି, ସେଥିପାଇଁ ପରିବା ରେଟ୍ ଅଧିକା ହେଉଛି?
ନାଇଁ, କୋଲ୍ଡ ଷ୍ଟୋର ବିଲକୁଲ ତ ନାହିଁ। ଆଉ ଏମୁଣ୍ଡ ସେମୁଣ୍ଡ ଆଉ ରେଟ୍ କଣ?
ବିଲକୁଲ ନାହିଁ।
ଏ ବର୍ଷା ଫର୍ଷା ହେଲା, ଚାଷୀମାନଙ୍କର ହେଇପାରୁନି ଚାଷ।
ଚାଷ କମି ଯାଉଛି ନୁହଁ?
ଚାଷ ଟିକେ କମିଯାଉଛି।
ବାଇଗଣ 60 ଟଙ୍କା କିଲୋ ଅଛି। ଟମାଟୋ 35 ଟଙ୍କା, 30 ଟଙ୍କା କିଲୋ। ବିନ୍ କମିଯାଇଛି, 70 ଟଙ୍କା କିଲୋ ହେଇଯାଇଛି। ଆଗରୁ 140 ଟଙ୍କା କିଲୋ ଥିଲା, ଝୁଡ଼ଙ୍ଗ 60 ଟଙ୍କା କିଲୋ। ଫୁଲକୋବି ନା ବନ୍ଧାକୋବି? 30 ଟଙ୍କା କିଲୋରୁ 25 ଟଙ୍କା କିଲୋ। ଫୁଲକୋବି 45 ଟଙ୍କା ପିସ୍। ସେମିତି ମାନେ ନାହିଁ, ଗତ ବର୍ଷ ଯେମିତି ଯାହା ଥିଲା ପରିବା କିଣା ନେଇକି ଯାହା ବିକା ହେବ। ବର୍ଷ ସହିତ ସମ୍ପର୍କ କିଛି ନାହିଁ। ଯେବେ ଯାହା କିଣା ହେବ, ଆଜି ଯାହା କିଣା ହେଇଛି ଯାହା ବିକା ହେବ। ଚାଷବାସ କମ୍, ଆମଦାନୀ ନାହିଁ, ଆମଦାନୀ ହେଲେ କମିଯିବ।
ହଇରାଣ ହେଉଛୁ ଏଠି ପାଣି କାଦୁଅରେ ଭାରି ହଇରାଣ ହେଉଛୁ।
ଜଣେଇଲେଣି ନା ନେଇ ଯୋଉ
ଜଣେଇବୁ ଆଇଲେ ସିନା ଆମେ ଜଣେଇବୁ। ମ୍ୟୁନିସିପାଲିଟି ଦାବି ଦେବାକୁ ପଡ଼ିବ ଯେ ଯାହାହେଲେ ଲାଇନ୍ ନାହିଁ ଆଜ୍ଞା, ଲାଇନ୍ ନାହିଁ।
ଆପଣ?
ପାଣି ତ ଦେଖୁଛନ୍ତି କେତେ କାଦୁଅ, ଗରାଖ ତ ଆସୁନାହାନ୍ତି। ଆଉ ତ ଯାହା ବଳିଲା ଷଣ୍ଢ ଖାଉଛନ୍ତି। ଆଉ କାହିଁ ଯେ ଏଠି ଦେବାକୁ ତ ପଡ଼ୁଛି।
ଦବାକୁ
ରାତି ହେଲେ ବିକ୍ରି ହେଉଛି, ଦିନ ଯାକ ବିକ୍ରି ହେଉନି। ଆଉ